ଜଗନ୍ନାଥ ଧାମ ପୁରୀରେ ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ କରିବା ପରେ ଆମେ ବାହାରି ପଡ଼ିଲୁ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଯିବା ପାଇଁ। ପୁରୀ ବସଷ୍ଟାଣ୍ଡରୁ କୋଣାର୍କ ସୂର୍ଯ୍ୟ ମନ୍ଦିରର ଦୂରତା 35 କିଲୋମିଟର ଦୂର। ଆପଣଙ୍କୁ ବସ୍ରେ ଯିବାକୁ ପଡ଼ିବ। ସେ ଜାଗାକୁ କୌଣସି ରେଲୱେ କନେକ୍ସନ୍ ନାହିଁ। ଆପଣ ଯଦି ବାହାରୁ ଆସୁଛନ୍ତି, ତାହେଲେ ପ୍ରଥମେ ଆସି ପୁରୀ ରେଲୱେ ଷ୍ଟେସନରେ ଓହ୍ଲାଇବେ। ପୁରୀ ରେଲୱେ ଷ୍ଟେସନରୁ ଏଇଭଳିଆ ବସ୍ ଧରିକି ଆପଣ ଯିବେ। ଆମେ ସେଠୁ ଗୋଟେ ଲୋକାଲ ବସ୍ରେ ଗଲୁ। ପ୍ରବଳ ଭିଡ଼ ଥିଲା ଆଉ ସେଠୁ ଆମ ପାଖାପାଖି ଭଡ଼ା 40 ଟଙ୍କା ପଡ଼ିଲା, କାହିଁକିନା ଆମେ ସବୁବେଳେ ଚାହିଁଛୁ ଯେ ଲୋ ବଜେଟ୍ରେ କେମିତି କଭର କରିହେବ। କୋଣାର୍କ ବସଷ୍ଟାଣ୍ଡରେ ଓହ୍ଲାଇଲା ପରେ ସେ ଜାଗାରୁ କୋଣାର୍କ ସନ୍ ଟେମ୍ପଲର ଦୂରତା ହେଉଛି 1.2 କିଲୋମିଟର। ଆମେ ଚାଲିକି ପଳେଇଗଲୁ। ଆପଣ ଯଦି ଚାହିଁବେ ଇଲେକ୍ଟ୍ରିକ୍ ରିକ୍ସା ଆଉ ଅଟୋ କରିକି ଯାଇପାରିବେ। କୋଣାର୍କ ମନ୍ଦିର ଏଣ୍ଟ୍ରି ଗେଟ୍ ପାଖରୁ କୋଣାର୍କ ମନ୍ଦିରଟା ଦେଖାଯାଉଥାଏ, ଯେମିତି ଫଟୋରେ ଆମକୁ ଦେଖାଯାଏ। କୋଣାର୍କ ମନ୍ଦିରକୁ ଫାର୍ଷ୍ଟ ଟାଇମ୍ ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଥିଲି। ବହୁତ ଶୁଣିଛି ୟା ବିଷୟରେ, ବହୁତ ପଢ଼ିଛି ୟା ବିଷୟରେ, ଯାହାର ଡିଟେଲ୍ ଇନଫର୍ମେସନ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେବି। ସେ ଏଣ୍ଟ୍ରି ଗେଟ୍ ପଟେ ଯିବା ରାସ୍ତାରେ ବାମ ପଟେ ପଡ଼ିବ ଟିକଟ କାଉଣ୍ଟର। କୋଣାର୍କ ମନ୍ଦିରକୁ ଯିବା ପାଇଁ ହେଲେ ଆପଣଙ୍କୁ ଟିକଟ କାଟିବାକୁ ପଡ଼ିବ ଆଉ ଟିକଟ ଦେଖେଇ ସେଠି ଭିତରକୁ ଯିବେ। ଆମେ ସେଇ ଟିକଟ କାଉଣ୍ଟରରୁ ଦୁଇଟା ଟିକଟ ନେଲୁ। ପର ଟିକଟର ପ୍ରାଇସ୍ ଥିଲା 40 ଟଙ୍କା। ମନ୍ଦିରକୁ ଯିବା ପୂର୍ବରୁ ମନ୍ଦିର ରାସ୍ତାର ଦୁଇ ସାଇଡ଼ରେ ବହୁତ ସ୍ପେସ୍ ଅଛି, ଯେଉଁଠିକି ବହୁତ ବଡ଼ ବଡ଼ ଗଛ ଗୁଡ଼ା ଲଗା ହେଇଛି। ଲୋକମାନେ ବି ସେଇ ଗଛ ଛାଇରେ ବସିଛନ୍ତି ଆଉ ବହୁତ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଯେହେତୁ ଏଟା ବିଶ୍ୱ ପ୍ରସିଦ୍ଧ ମନ୍ଦିର, ସେଥିପାଇଁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଦର୍ଶକ ଏଠାକୁ ଦେଖିବା ପାଇଁ ଆସନ୍ତି। ଆଉ ଯେଉଁମାନେ ସବୁ ଜଗନ୍ନାଥ ଧାମ ପୁରୀକୁ ବୁଲିବା ପାଇଁ ଆସିଛନ୍ତି, ସେଇଠି ତ ଏଟା ପାଖରେ ପଡ଼ୁଛି, ସେମାନେ ନିହାତି କୋଣାର୍କ ମନ୍ଦିରକୁ ବୁଲିବା ପାଇଁ ଆସନ୍ତି। ଫାର୍ଷ୍ଟ ଏଣ୍ଟ୍ରି ଗେଟ୍ରୁ ପାଖାପାଖି 100 ମିଟର ଚାଲିବା ପରେ ଆମେ ପହଞ୍ଚିଗଲୁ ଯେଉଁ ଜାଗାରେ ସିକ୍ୟୁରିଟି ଚେକିଂ ହେଉଛି। ସେଇ ଜାଗାରେ ଟିକେଟ୍ ଦେଖେଇ ଆମେ ଭିତରକୁ ଯିବୁ। ଆଉ ସେଇ ଜାଗାରେ ଟିକେଟ୍ରେ ବି ମେନସନ୍ କରାହେଇଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ମନ୍ଦିର ମଧ୍ୟକୁ ଟ୍ରାଇପଡ଼ ନେବା ପାଇଁ ମନା, ସେ କହିଲେ ସେ ମୋତେ ସିକ୍ୟୁରିଟି ଗାର୍ଡ଼, ତ ସେଇଥିପାଇଁ ମୁଁ ସେ ଟ୍ରାଇପଡ଼ଟା ସେଇଠି ରଖିଦେଲି। ତାପରେ ଆମେ ଭିତରକୁ ଯିବୁ ଏବେ। କୋଣାର୍କ ଶବ୍ଦର ଅର୍ଥ ହେଉଛି କୋଣଯୁକ୍ତ ଅର୍କ। କୋଣାର୍କ ମନ୍ଦିର ତ୍ରିକୋଣରେ ଅବସ୍ଥିତ ଆଉ ଅର୍କର ଅର୍ଥ ହେଉଛି ସୂର୍ଯ୍ୟ। କୋଣାର୍କ ମନ୍ଦିରକୁ ଅର୍କକ୍ଷେତ୍ର ମଧ୍ୟ କୁହାଯାଏ, କାହିଁକିନା ଇଏ ସୂର୍ଯ୍ୟଦେବଙ୍କର ମନ୍ଦିର। କୋଣାର୍କ ମନ୍ଦିର ଯିବା ପୂର୍ବରୁ ଆପଣଙ୍କୁ ଏଇଭଳିଆ ଗୋଟେ ସିଂହଦ୍ୱାର ଦେଖାଯିବ, ଯେଉଁଠିକି ସିଂହ ଦବେଇ ରଖିଛି ହାତୀକୁ ଆଉ ହାତୀ ଦବେଇକି ରଖିଛି ଗୋଟେ ମଣିଷକୁ। ଏହି କଳାକୃତିର ତିନି ଚାରି ପ୍ରକାର ଗଭୀର ଅର୍ଥ ବାହାରୁଛି। ସେମାନଙ୍କ ମଧ୍ୟରୁ ଯେଉଁଟା ମେନ୍ ଗଭୀର ଅର୍ଥ ହେଉଛି, ହାତୀ ଦର୍ଶାଏ ଟଙ୍କା ପଇସାକୁ ଆଉ ସିଂହ ଦେଖାଏ ଗର୍ବକୁ। ମଣିଷ ଯେତେବେଳେ ଗର୍ବକୁ ଛାଡ଼ିବ, ସେ ବହୁତ ଆଗକୁ ଯାଇପାରିବ ଆଉ ଏଇସବୁ ଜିନିଷ ହାସଲ କରିପାରିବ। କୋଣାର୍କ ମନ୍ଦିରକୁ ସେତେବେଳେ ସମୟରେ ଚନ୍ଦ୍ରଭାଗା ନଦୀ କୂଳରେ ବନାଯାଇଥିଲା। କୋଣାର୍କ ମନ୍ଦିରରେ ଯେତେ ବି ସବୁ ପଥର ଲାଗିଛି, ସେ ସବୁ ଜଳ ପଥରେ ଜାହାଜ ମାଧ୍ୟମରେ ଆଣି ଏଠି ରଖାଯାଇଥିଲା। କୋଣାର୍କ ମନ୍ଦିରର ନିର୍ମାଣ 1238 ମସିହାରୁ 1250 ମଧ୍ୟରେ ହେଇଥିଲା। 1200 ବଢ଼େଇଙ୍କୁ 12 ବର୍ଷ ସମୟ ଲାଗିଥିଲା। 1200 ବଢ଼େଇମାନଙ୍କ ମଧ୍ୟରୁ ହେଡ୍ ମିସ୍ତ୍ରୀ ଯିଏ ଥିଲେ, ତାଙ୍କ ନାଁ ହେଉଛନ୍ତି ବିଶୁ ମହାରଣା। ଆଉ ମନ୍ଦିର ଉପରେ ବି ବହୁତ ଗୋଟେ ରିଏଲ୍ ଷ୍ଟୋରି ଅଛି। ସେ ରିଏଲ୍ ଷ୍ଟୋରିଟା ମୁଁ ଆଗକୁ ଆପଣଙ୍କୁ କହିବି। ସେତେବେଳେ ଟାଇମ୍ରେ ସିମେଣ୍ଟର ୟୁଜ୍ କରାହେଇନଥିଲା। ସେତେବେଳେ ସମୟରେ କ'ଣ କରାଯାଇଥିଲା? ପଥରକୁ ଘଷିକି ଲୁହା ପ୍ଲେଟ୍ ଦେଇକି ନଟ୍ ବୋଲ୍ଟ ଟାଇଟ୍ କରିକି ଏ ମନ୍ଦିରକୁ ନିର୍ମାଣ କରାଯାଇଥିଲା। ସେତେବେଳେ ସମୟରେ 1200 ବଢ଼େଇ ଏତେ ଡିପଲି କାମ କରିଥିଲେ, ଯାହାକି ପ୍ରତ୍ୟେକ ଏକ ପଥରର କିଛି ନା କିଛି ମହତ୍ଵ ରହିଛି, କିଛି ନା କିଛି ଅର୍ଥ ରହିଛି। ସେତେବେଳେ ସମୟରେ ଯେ ରବୀନ୍ଦ୍ରନାଥ ଟାଗୋର ତାକୁ ଦେଖିକି କହିଥିଲେ କି ମଣିଷ ଯେତିକି କହେ, ତାଠାରୁ ବହୁତ କିଛି ଏ ପଥର କହିଯାଏ। 12 ଏକର ମନ୍ଦିର ପରିସର ମଧ୍ୟରେ ସେତେବେଳେ ସମୟରେ ପାଞ୍ଚଟି ମନ୍ଦିର ତିଆରି କରାଯାଇଥିଲା। ନାଟ ମଣ୍ଡପ, ପ୍ରାର୍ଥନା ମନ୍ଦିର, ଗର୍ଭଗୃହ, ସୂର୍ଯ୍ୟ ମନ୍ଦିର, ଯାହାକି ମ୍ୟାକ୍ସିମମ୍ ପାର୍ଟ ଏବେ ଭଗ୍ନ ଅବସ୍ଥାରେ ଅଛି। ସୂର୍ଯ୍ୟଙ୍କର ଦୁଇଟି ସ୍ତ୍ରୀ ଥିଲେ। ପ୍ରଥମ ସ୍ତ୍ରୀର ନାଁ ହେଉଛି ଛାୟା, ତାଙ୍କ ପାଖରୁ ପୁଅ ହେଉଛି ଶନିଦେବ। ଦ୍ୱିତୀୟ ସ୍ତ୍ରୀର ନାଁ ହେଉଛି ସନ୍ଧ୍ୟା, ତାଙ୍କ ପାଖରୁ ପୁଅ ହେଉଛି ଯମଦେବ, ଝିଅ ଯମୁନା। କର୍ଣ୍ଣ ବି ତାଙ୍କ ପୁଅ, କିନ୍ତୁ କର୍ଣ୍ଣକୁ କୁନ୍ତି ଉପାସନା କରିକି ପାଇଥିଲେ। ଇଏ ହେଉଛି ମେନ୍ ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ପୂର୍ବ ଦିଗରୁ ଯେତେବେଳେ ସୂର୍ଯ୍ୟଙ୍କର ପ୍ରଥମ ରଶ୍ମି ନାଟ ମଣ୍ଡପ, ପ୍ରାର୍ଥନା ମନ୍ଦିର ଦେଇ ଯାଇ ସୂର୍ଯ୍ୟଙ୍କ ମନ୍ଦିର ମଧ୍ୟରେ ପଡ଼େ, ସେଟା ରିଫ୍ଲେକ୍ଟ ହେଇକି ମନ୍ଦିର ଚାରିକଡ଼ିଆ ସେ ଖେଳିଯାଏ। ସୂର୍ଯ୍ୟଙ୍କ କିରଣ ପଡ଼ିଲା ପରେ ମନ୍ଦିର ଭିତରେ ଚାରିକଡ଼ିଆ ପୁରା ଲାଲ ଲାଲ ହେଇଯାଏ। କିନ୍ତୁ ଏବେ ସେ ମନ୍ଦିର ଗେଟ୍ଟାକୁ ବନ୍ଦ କରିଦିଆହେଇଛି ଚାରିପଟରୁ ଆଉ ତା ଭିତରେ ବାଲି ଭରି ଦିଆହେଇଛି। ସେତେବେଳେ ସମୟରେ ଏଇ ମନ୍ଦିର ଉପରେ ଟପ୍ରେ ଗୋଟେ ଭାସମାନ ଅବସ୍ଥାରେ ବିଶାଳକାୟ ଚୁମ୍ବକ ଥିଲା, ଯାହାକି ମନ୍ଦିର ଭିତରେ ଥିବା ଲୁହାକୁ ସେ କଣ୍ଟ୍ରୋଲ କରୁଥିଲା। ସେ ତାକୁ ଇଂରେଜମାନେ ଚୋରି କରି ନେଇଗଲା ପରେ ସେ ଏବେ ଭଗ୍ନ ଅବସ୍ଥାରେ ଅଛି। ସେତେବେଳେ ସମୟରେ ଏ ମନ୍ଦିରକୁ ନିର୍ମାଣ କରିବା ପାଇଁ ପାଖାପାଖି 40 କୋଟି ସ୍ୱର୍ଣ୍ଣ ମୁଦ୍ରା ଖର୍ଚ୍ଚ ହୋଇଥିଲା। ଆଜିର ଡେଟ୍ରେ ଯଦି ଏଭଳିଆ ମନ୍ଦିର ତିଆରି କରାଯିବ, ପାଖାପାଖି କେତେ ହଜାର କୋଟି ଟଙ୍କା ଖର୍ଚ୍ଚ ହେବ, ତାର ଆକଳନ କରିବା ଅସମ୍ଭବ। ଆଉ ଏଭଳିଆ ମନ୍ଦିର ଏବେ ବି ବନା ଯାଇପାରିବନି, କାହିଁକିନା ସେ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଇଏରେ ସେ ଲୁହାକୁ ଏମିତି ଆଡ଼ଜଷ୍ଟ କରିବା ପାଖାପାଖି ଅସମ୍ଭବ। ସେତେବେଳେ ସମୟରେ 1200 ବଢ଼େଇଙ୍କୁ 12 ବର୍ଷ ସମୟ ଲାଗିଥିଲା। ସେତେବେଳେ ରାଜା ଥିଲେ ଲାଙ୍ଗୁଳା ନରସିଂହ ଦେବ। ସେ ମନ୍ଦିର ବନାଇବା ପାଇଁ 12 ବର୍ଷ ସମୟ ଦେଇଥିଲେ। ଯଦି 12 ବର୍ଷ ମଧ୍ୟରେ ମନ୍ଦିର କାମ କମ୍ପ୍ଲିଟ୍ ନ ହୁଏ, ତାହେଲେ ସେ 1200 ବଢ଼େଇଙ୍କର ମୁଣ୍ଡ ଛେଦ କରିଦେବେ। 1200 ବଢ଼େଇ ସେ ମନ୍ଦିର କାମକୁ ବହୁତ ସୁଚାରୁ ରୂପେ କରିଥିଲେ। କିନ୍ତୁ ମନ୍ଦିର ଟପ୍ରେ ଯେଉଁ ସେଇ ମ୍ୟାଗ୍ନେଟିକ୍ ଫିଲ୍ଡ ଯେଉଁ ଦଧିନଉତିଟା ବସିଥିଲା, ସେଟାକୁ କେହି ବସେଇ ପାରୁନଥିଲେ।
ସେତେବେଳେ ଧରମା ମଧ୍ୟ 12 ବର୍ଷର ହେଇଥିଲା। ସେ ବିଶୁ ମହାରଣାକୁ ଦେଖା କରିବା ପାଇଁ ସେ କୋଣାର୍କ ଆସିଥିଲା। ଧରମାକୁ ବିଶୁ ମହାରଣା 12 ବର୍ଷ ହେଲାଣି ଦେଖିନାହାନ୍ତି, ଚିହ୍ନି ପାରିବେ କି ନାହିଁ? ସେଇଥିପାଇଁ ଧରମାର ମା ତାଙ୍କ ବାଡ଼ି ବରକୋଳି ଦେଇ ତାକୁ କୋଣାର୍କ ପଠେଇଥିଲେ। ବାଡ଼ି ବରକୋଳି ଦେଖି ବିଶୁ ମହାରଣା ଧରମାକୁ ଚିହ୍ନି ପାରିଲେ। ତାପରେ ବାପାଙ୍କ ଦୁଃଖରେ ଦେଖି ଧରମା କାରଣ ପଚାରିଲେ। କାରଣ ଜାଣି ସାରିବା ପରେ ଧରମା କହିଲା କି ମୁଁ ମନ୍ଦିରର ଦଧିନଉତିକି ବସେଇ ଦେଇପାରିବି। ତାପରେ ସେ ଏମିତି ବି ଯଦି କାମ କମ୍ପ୍ଲିଟ୍ ନ ହୁଏ, 1200 ବଢ଼େଇଙ୍କର ମୁଣ୍ଡ କାଟ ହେଇଯିବ। ସେ ବଢ଼େଇମାନଙ୍କ ସାହାଯ୍ୟ ନେଇ ଧରମା ମନ୍ଦିରର ଦଧିନଉତି, ମନ୍ଦିରର ଚୁଳି ମାରିଥିଲେ। ମନ୍ଦିରର ଚୁଳି ମାରି ସାରିଲା ପରେ 1200 ବଢ଼େଇ କହିଲେ କି ଯେଉଁ କାମଟା ଆମେ କରିପାରିଲୁନି, ସେଇ କାମଟା ଗୋଟେ 12 ବର୍ଷର ପିଲା କଲା। ସେ କଥା ଯଦି ରାଜା ଜାଣିବେ, ତାହେଲେ ଆମ 1200 ବଢ଼େଇଙ୍କର ମୁଣ୍ଡ କାଟିଦେବେ। 1200 ବଢ଼େଇଙ୍କର ଜୀବନ ବଞ୍ଚାଇବା ପାଇଁ ଧରମା ମନ୍ଦିର ଉପରୁ ଚିଲା ମାରି ନିଜ ଜୀବନ ଦେଇଦେଲା। ଧରମା ଯେଉଁ ସେ ଚୁମ୍ବକଟା ଲଗାଇଥିଲା, ସେ ଚୁମ୍ବକର ୱେଟ୍ ଥିଲା ପାଖାପାଖି 53 ଟନ୍। କୋଣାର୍କ ମନ୍ଦିରର ଉଚ୍ଚତା ହେଉଛି 227 ଫୁଟ। 227 ଫୁଟ ଉପରେ ସେ ଚୁମ୍ବକଟା ଭାସମାନ ଅବସ୍ଥାରେ ରହୁଥିଲା। କିନ୍ତୁ ସେ ଚୁମ୍ବକ ଏବେ ଗଲା କୁଆଡ଼େ? ସେତେବେଳେ ସମୟରେ ଇଂରେଜ ଆଉ ପର୍ତ୍ତୁଗାଲ ମାନେ ବାଣିଜ୍ୟ କରିବା ପାଇଁ ସମୁଦ୍ର ପଥ ଦେଇ ଆସୁଥିଲେ। ଜାହାଜ ସବୁବେଳେ ନେଭିଗେସନ ସିଷ୍ଟମ ଉପରେ କାମ କରେ। ପାଣି, ସମୁଦ୍ର ମଧ୍ୟରେ ଚାରିଆଡ଼େ ପାଣି, କେବଳ ଦିଗ ବାରି ହେବ କେବଳ କମ୍ପାସ ମାଧ୍ୟମରେ। ଇଂରେଜମାନେ ଯେତେବେଳେ ଆସୁଥିଲେ ଜାହାଜ ନେଇକି, ଇଏ କୋଣାର୍କ ମନ୍ଦିର ଉପରେ ଥିବା ସେ ଚୁମ୍ବକର ଏତେ ହେଭି ମ୍ୟାଗ୍ନେଟିକ୍ ଫିଲ୍ଡ ଥିଲା, ସେ କମ୍ପାସ ସେଠି କାମ କରୁନଥିଲା। କମ୍ପାସ ଠିକରେ ନ ଦେଖାଯିବା ହେତୁ ବେଳେବେଳେ ନେଭିଗେସନ ସିଷ୍ଟମର ପରିବର୍ତ୍ତନ ହେଇଯାଏ। ବେଳେବେଳେ କ'ଣ ହୁଏ ନା, ଜାହାଜ ଯଦି ସେମ୍ ଡିରେକ୍ସନରେ ହେଇଯାଏ, ତାହେଲେ ଜାହାଜ ଧକ୍କା ହେଇଯାଏ। ଯଦି ଅପୋଜିଟ୍ ଡିରେକ୍ସନରେ ହେଇଯାଏ, ତାହେଲେ ସେମାନେ ବାଟବଣା ବି ହେଇଯାଆନ୍ତି। ତ ଏଇସବୁ ପ୍ରୋବ୍ଲେମ୍ ଆସିବା ହେତୁ ଇଂରେଜମାନେ କ'ଣ କଲେ ନା, ସେଇ ଚୁମ୍ବକଟାକୁ ସେମାନେ ଖୋଲିକି ସେ ନେଇଯାଇଥିଲେ ତାଙ୍କ ସହିତ। କେବଳ ସେ ଚୁମ୍ବକ ନୁହେଁ, ଇଂରେଜମାନେ ସୁନାର ଏ ଭାରତବର୍ଷର ବହୁତ କିଛି ଜିନିଷ ଲୁଟି ନେଇଛନ୍ତି। ସେ ଚୁମ୍ବକ ସହିତ ବହୁତ ଗୁଡ଼ା ଯେଉଁ ଦାମୀ ଦାମୀ ମୂର୍ତ୍ତି ଥିଲା, ତା ଭିତରେ ମୂର୍ତ୍ତିକୁ ବି ଇଂରେଜମାନେ ନେଇଯାଇଥିଲେ। ସେ ଚୁମ୍ବକ ନେଇଯିବା ପରେ ମନ୍ଦିରରେ ଯେଉଁ ଥିବା ଲୁହା ପ୍ଲେଟ୍ ଗୁଡ଼ା ସେ ଚୁମ୍ବକୀୟ କ୍ଷେତ୍ର ମାଧ୍ୟମରେ ହିଁ କଣ୍ଟ୍ରୋଲ ହେଉଥିଲା। ଚୁମ୍ବକ ନେଇଯିବା ହେତୁ ସେ ଲୁହା ଗୁଡ଼ା ତାର ଭାରସାମ୍ୟ ହରାଇ ବସିଲା, ଯାହାଦ୍ୱାରା କି ମନ୍ଦିର ଏବେ ଭଗ୍ନ ଅବସ୍ଥାରେ ଅଛି। ପାଖାପାଖି 100 ବର୍ଷ ତଳେ ମନ୍ଦିର ଚାରିକଡ଼ିଆ ତା ଗେଟ୍କୁ ସବୁ ବନ୍ଦ କରିଦିଆହେଇଛି। ଦ୍ୱାରକୁ ବନ୍ଦ କରିଦେଲା ପରେ ତା ଭିତରେ ସବୁ ବାଲି ଭରି ଦିଆହେଇଛି। ସୂର୍ଯ୍ୟଦେବଙ୍କର ରଥକୁ ସାତଟି ଘୋଡ଼ା ସବୁବେଳେ ଟାଣି ଟାଣି ନେଇଯାଆନ୍ତି। ସେଇ ଷ୍ଟାଇଲରେ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ବନାଯାଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ଚାରିପଟେ ସାତଟି ଘୋଡ଼ା ଅଛି ଆଉ 24ଟି କୋଣାର୍କ ଚକ୍ର ଅଛି, ଯାହାକି କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ଚଳନ୍ତା ସୂର୍ଯ୍ୟଙ୍କର ରଥ ପରି ଦେଖାଉଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଆପଣ ଏଇ ଜିନିଷଟା ଅଛି ଡେଲି ଲାଇଫରେ ଦେଖୁଥିବେ। କୋଉଠି ଦେଖିଛନ୍ତି ଆପଣ କମେଣ୍ଟ କରିକି କୁହନ୍ତୁ। ଏଇଟା ବହୁତ ଫେମସ୍ ଜିନିଷ ଗୋଟେ। କୋଣାର୍କ ମନ୍ଦିର ପରିସରରେ ଥିବା ସାତଟି ଘୋଡ଼ା ସାତଟି ଦିନକୁ ଦେଖାଏ, ଆଉ ତା ପରିସରରେ ଥିବା ଯେଉଁ 24ଟି ଚକ ଅଛି, ସେ 24ଟି ଚକ 24ଟି ପକ୍ଷକୁ ଦେଖାଏ। ଯେମିତି ପ୍ରତି ମାସ ଦୁଇଟି ପକ୍ଷ ଆସେ, ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ। କୋଣାର୍କ ମନ୍ଦିରରେ ସ୍ଥିତ କୋଣାର୍କ ଚକ୍ର ବି ସେ ଗୋଟେ ପୁରୁଣା ସମୟରେ ସେଟା ଗୋଟେ ଘଣ୍ଟା ଟାଇପ୍ର ଲୋକମାନେ ୟୁଜ୍ କରୁଥିଲେ। ଯେତେବେଳେ ସମୟରେ ଘଣ୍ଟା ନଥିଲା, ଲୋକମାନେ ଏଇ କୋଣାର୍କ ଚକ୍ରକୁ ଦେଖି ଘଣ୍ଟାର ସମୟ ଜାଣିପାରୁଥିଲେ।
यानी कि ये एक दूसरे से 3-3 घंटे के गैप में बना हुआ है और ये जो रेखा मिडिल में गया है, ये सर 3 घंटे को डेढ़ डेढ़ घंटा डिवाइड कर देता है। ओके, मिनट कैसे पता करेंगे? यहाँ से यहाँ तक ये जो छोटे छोटे डॉट्स दिख रहे हैं, बल्ब दिख रहे हैं, ये यहाँ से यहाँ तक प्रत्येक 60 डॉट है, 60। प्रत्येक dot, each dot 3 minutes। 60 dot, 60 into 3, 180, 3 hour। प्रत्येक डॉट 3-3 मिनट एक डॉट, ठीक है? 60 डॉट यहाँ। सर, जो टाइम कैसे पता? पूरब दिशा से, पूरब दिशा ये सर सूर्योदय होगी। सूर्य भगवान की प्रकाश जब पहला प्रकाश के पहिए के ऊपर गिरेगा सर, इसके शैडो कहाँ गिरेगा? ठीक सेंटर से ठीक उसके सामने। यहाँ पे तो लाइट गिरेगा सर आपका सूर्य भगवान का, तो ये एक्सिल का शैडो ठीक उसके सामने गिरेगी सर, अपोजिट में। तो ये हो गया सुबह 6 बजे। क्यों? क्योंकि हमने बताया अष्ट प्रहर सर, पहला प्रहर हेलो, पहला सूर्योदय से शुरू होने का, ये 6 हो गया, 6 मिल गया। तो हमें पहले से मालूम था अष्ट प्रहर प्रत्येक एक्सिल 3-3 घंटे के गैप में, तो ये 6 हुआ, ये ऑब्वियसली 9 होगा सर, 3 घंटा गैप, ये भी 3 घंटा गैप, 12, 3, इस प्रकार चलेगा। तो मिडिल में जो गैप देखा गया, 3 घंटे को डेढ़ डेढ़ घंटा डिवाइड कर दिया। ये 6, 1.5 घंटा, 7:30, 9, 10:30, 12, 1:30, 3, इस प्रकार। सपोज देखिए, टाइम में बता रहा हूँ, अभी 12 नहीं बजा हुआ है, 12 बजने के लिए आधा घंटा बाकी है या फिर 27 मिनट बाकी है 12 बजने के लिए। आपका शैडो कहाँ गिरेगा सर? ये रखो, सपोज 12 बजने के लिए 27 मिनट अभी मेरे टाइम के हिसाब से हो रहा है। 12 बजने के लिए कितना टाइम हो, कहाँ पे गिरेगा? 1, 2, 3, 4, 5, 6, 7, 8, 9। आपका शैडो ठीक, आप जब सेंटर एक्सिल की तरफ ही रखोगे, आपका शैडो ठीक। ये एंटी क्लॉकवाइज चलता है सर। ये 12 बजे आपका शैडो अगर यहीं पे गिरेगा तो आप 12 बजे काउंट करोगे। यहीं पे कितना डॉट के ऊपर गिर रहा है, आप काउंट करोगे। 1, 2, 3, 4, 5, 6, 7, 8, 9, 9। प्रत्येक डॉट 3-3 मिनट का, 9 इंटू 3 27 मिनट। 12 बजे के लिए 27 मिनट बाकी। जहाँ शैडो एक्यूरेट है।
ଯେଉଁମାନେ ହିନ୍ଦୀ ନ ବୁଝିପାରିଲେ, ସେମାନେ କମେଣ୍ଟ କରିକି କୁହନ୍ତୁ, ଆମେ ତା ଉପରେ ଗୋଟେ ସେପାରେଟ୍ ଡିଟେଲ୍ ଭିଡ଼ିଓ ବନେଇଦେବୁ। କୋଣାର୍କ ମନ୍ଦିର ପରିସରରେ ଗୋଧିକା ଗୁଡ଼ା ବି ବହୁତ ଅଛନ୍ତି। ଆଉ ଦେଖନ୍ତୁ, ପ୍ରକୃତିର ଏମିତିକା ସୃଷ୍ଟି କି ଗୋଧିକା ଆଉ ସେ କୋଣାର୍କ ମନ୍ଦିରର କଲର ଏମିତି ମ୍ୟାଚ୍ କରିଯାଉଛି, ଜଣା ବି ପଡୁନାହିଁ ଯେ ଗୋଧିକା ସେ ଜାଗାରେ ଅଛି ବୋଲି। ମନ୍ଦିରର ଚତୁଃପାର୍ଶ୍ୱରେ ଏମିତି ବାର ଲାଇଟ୍ ଲଗା ହେଇଛି, ଯୋଉଟା ବାର ଲାଇଟ୍ଟା ମନ୍ଦିର ଉପରେ ପଡୁଛି। ଆଉ ଗୋଟେ ଏଇଭଳିଆ ଗୋଟେ ଲାଇଟ୍ ପଡିଛି, ଯୋଉଟା ଡାଇରେକ୍ଟ ମନ୍ଦିରକୁ ମାରୁଛି ସେ ଲାଇଟ୍ଟା। ମନ୍ଦିରର ଚତୁଃପାର୍ଶ୍ୱରେ ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ଗଛ ଲଗା ହେଇଛି, ଫୁଲ ଗଛ, ଯୋଉଟାକି ବହୁତ ସୁନ୍ଦର ଲାଗୁଛି। ତ ଗାର୍ଡେନଟାକୁ ବି ବହୁତ ମେଣ୍ଟେନ୍ କରାହଉଛି। କୋଣାର୍କ ମନ୍ଦିର ଯିବା ପୂର୍ବରୁ ସେ ଟିକେଟ କାଉଣ୍ଟର ପରେ ପରେ ଟଏଲେଟ୍ ଫେସିଲିଟି ଅଛି। ଯେଉଁମାନେ ଟଏଲେଟ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେ ମନ୍ଦିର ବାହାରେ ସେ ସେଇ ଜାଗାରେ ୟୁଜ୍ କରିପାରିବେ। ବସ୍ ଷ୍ଟପ୍ରୁ ମନ୍ଦିରକୁ ଯିବା ଆସିବା ରାସ୍ତାରେ ବହୁତ ପ୍ରକାର ପଥରରେ ନିର୍ମିତ ବହୁତ ପ୍ରକାର ଆର୍ଟ ଗୁଡ଼ା ସବୁ ବିକ୍ରି ହେଉଛି, ମୂର୍ତ୍ତି ବିକ୍ରି ହେଉଛି। ମୁଁ ସେଇ ଜାଗାରୁ ଗୋଟେ ତିନି ଠାକୁରଙ୍କର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଗୋଟେ ତ୍ରିମୂର୍ତ୍ତିଙ୍କର ଗୋଟେ ମୂର୍ତ୍ତି ଆଣିଲି। ଆଉ ସେଇ ଜାଗାରେ ଆହୁରି ବି ବହୁତ ପ୍ରକାର ଜିନିଷ ବିକ୍ରି ହେଉଛି, ବ୍ୟାଗ୍, ପଟା, ଟୋପି, ସେଲ୍ଫି ଷ୍ଟିକ୍, ବହୁତ ପ୍ରକାର ଜିନିଷ ବିକ୍ରି ହେଉଛି। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଚନ୍ଦ୍ରଭାଗା ସି ବିଚ୍ର ଦୂରତା ହେଉଛି 3.5 କିଲୋମିଟର। ଯେଉଁମାନେ ସବୁ କୋଣାର୍କ ମନ୍ଦିର ବୁଲିବା ପାଇଁ ଯାଉଛନ୍ତି, ଚେଷ୍ଟା କରନ୍ତୁ କି ସେ ଚନ୍ଦ୍ରଭାଗା ସି ବିଚ୍ରେ ବି ଟିକେ ସମୟ ବିତେଇବା ପାଇଁ। ବହୁତ ଭଲ ଲାଗିବ ସେ ଜାଗାଟା। ପୁରୀ ସି ବିଚ୍ ଭଳିଆ ସେଠି ବି ସବୁବେଳେ ଢେଉ ଆସୁଥାଏ। ଚନ୍ଦ୍ରଭାଗା ସି ବିଚ୍ର ମେନ୍ ଆଟ୍ରାକ୍ସନ୍ ହେଉଛି ଗାଡ଼ି ଗୁଡ଼ା। ଏଇ ଗାଡ଼ି ଗୁଡ଼ା ପର ରାଇଡ୍ 150ରୁ 200 ଟଙ୍କା ପଡ଼ିବ। ଆଉ ସେ ଜାଗାରେ ମଧ୍ୟ ଆପଣଙ୍କୁ ପୁରୀ ସି ବିଚ୍ ଭଳିଆ ଉଟ ଆଉ ଘୋଡ଼ା ମିଳିବେ। ସେ ତା ଉପରେ ବସିକି ଆପଣ ବି ବୁଲି ପାରିବେ ଆଉ ମଜା ନେଇପାରିବେ। କିନ୍ତୁ ଚନ୍ଦ୍ରଭାଗାର ଯେଉଁ ମେନ୍ ସ୍ପେଶାଲ ଆଟ୍ରାକ୍ସନ୍ ହେଉଛି ନା, ତାର ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ। ଯିଏ ଚନ୍ଦ୍ରଭାଗାର ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଦେଖିଦେଇଛି ନା, ତାକୁ ଦୁନିଆରେ ଆଉ କୌଣସି ବି ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଭଲ ଲାଗିବନି। ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରରେ ଟ୍ରିପ୍ଟା ଆମକୁ ବହୁତ ଭଲ ଲାଗିଲା। ଆଶା କରିଥିବି ଆପଣଙ୍କୁ ବି ମଧ୍ୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ।
Bye bye Konark, bye bye Sun Temple. Jay Jagannath.